ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳୁ କଲରା ଆଳୁ ଭଜା ହେଉଛି ପଖାଳ ଖିଆ ବୋଲି, ଆଉ ଗୋଟେ ଭାତ ବସିଛି। ତ ଚାଲନ୍ତୁ ଦେଖିବା ସକାଳୁ ସମସ୍ତେ କ'ଣ କରୁଛନ୍ତି। ଏଠି ମା ବସିଛନ୍ତି ଖାଇବେ ବୋଲି, ତ ମୁଁ ଭଜା ଆଣିକି ଦେବି, ମାଆଙ୍କର ମୋର ଖାଇବୁ। ଆଉ ତା ବାବା ପୁଅକୁ ଖୁଆଇ ଦେଉଥିଲେ, କାନ୍ଦିଲା ବୋଲି ମା ତାକୁ ଆଣିକିରି ବସେଇଛନ୍ତି।
ଦେବି, ତୁ ହାତ ମାର, ମୁଁ ତୋତେ ଦେବି। ତୋ ମା ଲେଖା କଣ ଶୁଣୁଶୁଣି ନୁହେଁ, ମୁଁ ଦେବି ତତେ।
ବାବା ଖୁଆଇକି କନ୍ଦେଇ ଦେଇଛନ୍ତି ପୁଅକୁ, ପୁଅ କାନ୍ଦୁଛି ଖାଲି। ସକାଳେ ଖାଇଲାନି, ମୁଁ ଖୁଆଉଥିଲି ଶୋଇ ପଡ଼ିଥିଲା, ସେଥିପାଇଁ ତାଙ୍କୁ କହିଲି ଖାଇବା ଖୁଆଇ ଦେବା ପାଇଁ। ତ
ନା, ୟାକୁ ଥରେ ଯାତରା କରିକି ଦେଲେ ନାହିଁ।
ପୁଅକୁ ଆଳୁ ଭାତ ଖୁଆଉଛନ୍ତି ଚକଡ଼ିକି। ଆମର ଏଠି ଖାଇବା ଚାଲିଛି,
ହେଇଗଲା।
ମାଆଙ୍କର ମୋର ଖାଉଛୁ। ଆଳୁ, ପୋଟଳ, ଟମାଟୋ ଦଳା ହେବ ଆଉ କଲରା ଆଳୁ ଭଜା। ଏଠି ମୋ ରୋଷେଇ ସରିଗଲା, ଭାତ ଆଉ ଡାଲି। ଆଉ ଆଜି ଶନିବାର ନା, ସେଥିପାଇଁ ଭାତ ଡାଲି ଆଉ ଏଠି ଭଜା ଭାଜିଛି। ଆଡ଼େ ଆଉ ଗୋଟେ ମାନେ ପୁଅକୁ ଖୁଆ ଖୁଆଉ ଆଡ଼େ ସିଝା ପୋଡ଼ିଗଲା, ତାର ଟିକେ ଲାଗିଗଲା, ଦେଖନ୍ତୁ। ତ ମାନେ ଜଲ୍ଦି ଜଲ୍ଦି ଖାଉନି, ମାନେ ଲେଟ୍ କରୁଛି ସବୁବେଳେ ଖାଇବା। ଆଡ଼େ ବସେଇକି ଯାଇଥିଲି, ଆସିଲା ବେଳକୁ ସବୁ ପୋଡ଼ିକିରି, ତ ତାକୁ ଆଉ ଏବେ ଖୁଆଇବିନି, ତ ଖାଲି ଗୋଟେ ସେଉ ପୁଣି ସିଝେଇ ଦେବି, ଖାଇବ। ଆଉ ସେ ପୋଡ଼ା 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 ବାସ୍ନା ହେବ ନା, ସେଥିପାଇଁ ଖାଇବନି। ଦେଖନ୍ତୁ ସେ କ'ଣ କରୁଛି, ଦେଖନ୍ତୁ ମୋ ପଛେ ପଛେ ଆସିଲାଣି। ତ ହଜବେଣ୍ଡଙ୍କର ମୋର ଯାଇଥିଲୁ ମାର୍କେଟ, ତ ଏଇସବୁ ଆଣିକିରି ଏଠି ଗଦା କରିଛୁ ପରିବା। ଖାଲି ପୁଅର ସେଉ, କଦଳୀ, ବିଟ୍, ଗାଜର ଏଗୁଡ଼ା ସରିଯାଇଥିଲା, ତ ଯାଇଥିଲୁ ଆଣିବା ପାଇଁ। ଦେଖନ୍ତୁ, ହାତ ଲଗାନା ତା ଦେହରେ। ତ ଏଇସବୁ ପରିବା ଆଣିଛୁ, କଖାରୁ ଆଉ ସପୁରୀ ତିନିଟା ଆଣିଛୁ। ଏଠି ଦେଖନ୍ତୁ ସପୁରୀ ଆଣିଛୁ, ତିନିଟାକୁ 100 ଟଙ୍କା ନେଇଛି। ଆଉ କଖାରୁ, କଦଳୀ ଏଗୁଡ଼ା ସବୁ ଆଣିଛୁ, କ୍ୟାପ୍ସିକମ୍, ଆଉ ଅଧରେ ଅଛି କାକୁଡ଼ି, ବାଇଗଣ। ଆଡ଼େ ପୁଅର ସେଉ ଆସିଛି। ନେ ସେଉ ନେ, ଭଲ ଜିନିଷ ତତେ ଭଲ ଲାଗିବନି ଖାଇବା ପାଇଁ, ନେ। ତା ଟିକେ ଚାରିଟା ଦାନ୍ତ ଉଠିଛି ନା, ଉପରେ ଦିଟା ତଳେ ଦିଟା, ସେ ଯାହା ହେଲେ ଗୋଟେ ଯାହା ଧରେଇଦେଲା। ତ ଏସବୁ ପରିବାକୁ ମୁଁ ଯାଉଛି ସବୁ ଫ୍ରିଜରେ ରଖିଦେବି। ତ ମୋର ହେଇଗଲାଣି ଆସିକି ଦେଖନ୍ତୁ 12:30 ହେଇଗଲାଣି। ତ ମୋର ସବୁ ସରିଗଲାଣି କାମ, ପୁଅକୁ ବି ଖୁଆଇଦେଲେଣି। ତ ଏଇସବୁ ରଖିଦେବି ଯାଉଛି, ଚାଲନ୍ତୁ। ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି। ତ ଖରା ମାନେ ସକାଳୁ ଏତେ ଜୋର ହେଉଥିଲା, ତ ଯେମିତି ବାଜିଲା 11ଟା ବାଜିଲା ସେମିତି ବର୍ଷା ଉଠେଇଲାଣି। ଏଠି ଦେଖନ୍ତୁ ବେଡ଼ସିଟ୍ ଧୋଇକି ଶୁଖେଇଦେଲି, କାହିଁକିନା ପୁଅ ତା ଦେହରେ ଗିଗି କରିଦେଲା। ତାକୁ ଡାଇପର ପିନ୍ଧେଇଥାନ୍ତି, ସେ କ'ଣ କଲା ନା ଯେତେବେଳେ ପିନ୍ଧେଇବାକୁ ଗଲି ସେ ଖେଳିଲା, ଖଟ ସାରା ବୁଲିଲା, ମୋତେ ଦେଖେଇଲାନି। ଭାବିଲି ମୁଁ ଆସେ ଗୋଟେ କାମ ସାରିକି ତାକୁ ପିନ୍ଧେଇଦେବି। ତ ଆଇଲା ବେଳକୁ ଗିଗି କରିକି ସବୁ ଗୋଡ଼ରେ ଚକ୍ ଚକ୍ ଚକଟିକି ବୋଳି ସାରିଲାଣି। ତ ଆଉ କ'ଣ କରିବି, ତାକୁ ଧୋଇଦେଲି ଆଉ ବେଡ଼ସିଟ୍ ଟିକେ ଧୋଇଦେଲି, ନା ରହିଲେ ସେଇଟା ଗ୍ୟାସ୍ ହେବ, ସେଥିପାଇଁ ଧୋଇଦେଲି। ତ ବର୍ଷା ହେଲାଣି ଏତେ ଜୋର, ଆଉ ବର୍ଷା ହେବ କି କ'ଣ। ଚାଲନ୍ତୁ ସବୁ କାମ ସାରିଦେଲି। ଏଠି ବାସନ ଗୁଡ଼ା ଥିଲା ଧୋଇଦେଲି, ଆଉ ରୋଷେଇ ସାରିଦେଲି, ପୁଅକୁ ବି ଖୁଆଇ ଦେଇଛି। ଏଠି ସପୁରୀ କାଟୁଛନ୍ତି। ତ ସପୁରୀ ଆଣିଲା ବେଳଠାରୁ ମୁଁ ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ମୁଁ କହିଲି କାମ ସାରିଦେଇ ତାପରେ ଖାଇ କାଟିଦେବ ଖାଇବି। ତ ଆକୁ ଗଛ ଲଗେଇଦେଲେ ହବ ନା? ଗଛ ଲଗେଇଦେଲେ ହବନି? ଓହୋ, ପାଇନାପଲ୍ର ଗୋଟେ ଅଲଗା ବାସ୍ନା, ଯଦି ଘରେ ରଖିଥିବ ନା ଲୁଚେଇକି, ସେ ଘର ପୁରା ମହକିଯିବ ବାସ୍ନାରେ। ଆଉ ଏଗୁଡ଼ା କେମିତି ପାଟିରେ ଲାଗିବନି ସେମିତି କାଟିବ। ଏଗୁଡ଼ା ପାଟିରେ ଲାଗିଲେ ପାଟି କଲୁ କରେ ନା।
ଚଉଡ଼ା ହାତରେ କେମିତି ତାର ପଡ଼ିଯାଉଛି।
ଏ ଲାଗିନି, ପୁରା ଡିଜାଇନ ଷ୍ଟାଇଲର କାଟିବ ନା। ବ୍ଲାକ୍ ସଲ୍ଟ ପକାଉଛନ୍ତି।
ମାନେ ଖାଇବୁ ବୋଲି ଆମ ମା ପୁଅ ପୁରା ଅନେଇକିରି ବସିଛୁ।
ଦିଅ ଦିଟା ନା କଣ ଗୋଟେ।
ତ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ପାଇନାପଲ୍।
ଯା ଯା। ହୁଁ, ଯା ଯା।
ତ ଦେଖନ୍ତୁ, ମୋ ପୁଅକୁ ଖଣ୍ଡେ ଖାଇଛି ବୋଲି ଖାଲି ନାଚୁଛି। ତା ପାଟିକି ଭଲ ଟେଷ୍ଟ ଲାଗିଛି ତ ଗୋଟେ ନୂଆ ଜିନିଷ ଖାଇଛି।
ତାକୁ ଖଣ୍ଡେ ଦିଅ, ତାକୁ ଦିଅ ଖଣ୍ଡେ।
ଦିଅ, ନେଇକି ଦିଅ ତାକୁ ଖଣ୍ଡେ। ମୁଁ ଦଉଛି।
ମୋ ପୁଅ ଖାଇବ ପାଇନାପଲ୍। ମୋ ପୁଅ ଖାଇବ, ସେ କେବେ ଖାଇ ନଥିଲା। ତାର ଏଗୁଡ଼ା ସବୁ ଛଡ଼େଇ ନାହାନ୍ତି, ଏବେ ଟାଇମ୍ ଲାଗିବ ଛଡ଼େଇବା ପାଇଁ। ଦେଇଦିଅ, ସେମିତି ଖାଇଦେବା। ତ ଆର ଜୁସ୍ କଲେ ମୋତେ ଏତେଟା ଭଲ ଲାଗେନି, ଏମିତି ଚୋବେଇ ଖାଇବାକୁ ଭଲ ଲାଗେ।
ଗୋଟେ ଟେଷ୍ଟ କରିବା।
ଆଉ ଟିକେ ଟିକେ ଅଛି ତ, ପାଟି ଟିକେ ଗଲୁ ଲାଗୁଛି ନା?
ଭଲ ଲାଗିବନି। କାଟିଦେଲେ କ'ଣ ବହୁତ ମାଂସ ପଳେଇଥାନ୍ତା।
ହୁଁ।
ସେଥିପାଇଁ କାଟିଲି।
ତ କିଏ ସବୁ ଖାଇବା ଜଲ୍ଦି ଜଲ୍ଦି ଆସନ୍ତୁ। ଖାଲି ଆମ ପାଟି କଣଉଛି।
ଆଉ ଟିକେ ଲୁଣ ଦେବି।
ଟିକେ ଥାଉ।
ଲୁଣ ଟିକେ ଭଲ ନା ଲଗା, ଟିକେ ଖଟାଳିଆ।
ଟିକେ ଖଟା ଖଟା ଲାଗୁଛି ମୋତେ, କେମିତି ଏମିତି ଭଲ ଲାଗେ। ବେଶୀ ମିଠା ମୋତେ ଭଲ ଲାଗେନି। ଟିକେ ଟିକେ ଖଟା ଥିବ, ମିଠା ଥିବ, ତ ଟେଷ୍ଟି ଲାଗିବ। ନିଅ ନିଅ। ମୁଁ ଯେତେବେଳେ ଖୁଆଇଥିଲି ଖାଇଛୁ? ତତେ ଦେବିନି, ତା ଖାଦ୍ୟ ସେ ଖାଉନି। ହୁଁ ହୁଁ। ସେ କହୁଛି ମୋତେ ପ୍ଲେଟ୍ ଯାକ ଦେ।
ଦେଖନ୍ତୁ, କେତେ ଜୋର ବର୍ଷା ହେଲାଣି, ଆମ ଘର ସବୁ ବୁଡ଼ିଗଲାଣି ପାଣିରେ। ଆଉ ଏଠି ବି ଦେଖନ୍ତୁ, ପାଣିରେ ପୁରା ବନ୍ୟା ହେଇଯାଇଛି ଆମ ଘରେ। ବନ୍ୟା ବାତ୍ୟା ସବୁଥିରେ ପାଣି ପଶିଗଲାଣି। ବର୍ଷା ମାନେ ପ୍ରବଳ ବର୍ଷା ହଉଛି। ମୁଁ ଏଠି ଆମ ଘର ଦୁଆର ପାଖରେ ଡଙ୍ଗା ଭସେଇବି। ଘରୁ ବାହାରିଲେ ମାନେ ବନ୍ୟା ପାଣି।
ଯାରେ ଭାସି ଭାସି ଯା କାଗଜ ଡଙ୍ଗା
କଣ ଇଏ କଣ ଆଣି ପକେଇଲା?
ଯୋଉ କୂଳକୁ ପବନ ବହେ ସେଇ କୂଳକୁ ଭାସି ଯା।
ଯା ବୁଢିଆ। ଏଇ ମୋ କାଗଜ ଡଙ୍ଗା।
ଧୀରେ ଭାସି ଯା।
ଯା, ପାରାଦୀପ ଆଡେ ଭାସି ଯା। ପାରାଦୀପ ସମୁଦ୍ରକୁ ସେ ପଳେଇବ ହେଲା। ଏଇଟା ହେଲା ନଈ, ଆମ ପାରାଦୀପ ହେଲା ସମୁଦ୍ର। ଏଇଟା ଯାଇକି ଏ ନଈଟା ଯାଇ ସମୁଦ୍ରରେ ଲାଗିବ, ଆମ ଡଙ୍ଗା ଯାଇକି ସମୁଦ୍ରରେ ପଡିବ।
ଯା।
ମା ହେଲା ଏଇଠି ଗୀତ ବୋଲୁଛନ୍ତି, ମୋ ଡଙ୍ଗା ଗୀତ।
ଯା ଯା ଯା, ଡଙ୍ଗା ଭାସି ଯା।
ମାଙ୍କର ମୋର
ହଁ, ତୋ ଡଙ୍ଗା ଦେଖ।
ଘଡଘଡି,
ହୁଁ।
ପ୍ରବଳ ଘଡଘଡି ମାରୁଛି।
ଦେଖ ଦେଖ, ତୋ ଡଙ୍ଗା, ତୋ ଡଙ୍ଗା ଦେଖ।
ସେଇଟା ଆମେ ବାହାରକୁ ବାହାରୁ ନଥିଲୁ, ଘରେ ଥିଲୁ।
ଯା ଯା ଯା।
ଆଇଲା ବେଳକୁ ବନ୍ୟା ହେଇଯାଇଛି।
ଯା ଯା।
ଏ ମା ଲୋ, ଇଏ ପଇସାରେ ଡଙ୍ଗା କରି ଆଣି ବସିଲେଣି। 200 ଟଙ୍କା। ଯା ଯା, ପଳା ଯା, ପଳେଇଦବ, ମୁଁ ଯାଇକି ଧରି ଆଣିବି ଡଙ୍ଗାକୁ।
ଯା, ମୁଁ ହୁଳହୁଳି ପକେଇବି। ଭଲ ଲାଗେ ଦେଖ।
200 ଟଙ୍କା ଆଣିକିରି ଭସଉଛି ଡଙ୍ଗା କରିକିରି। କିଏ ଜୀବନରେ କିଏ ଡଙ୍ଗା କରିକିରି ପଇସାକୁ ଡଙ୍ଗା କରିକି ଭସେଇ ନଥିବେ। ଇଏ ଆମର ଫାଷ୍ଟ ଡଙ୍ଗା। ବାହାରେ ଖେଳି ଖେଳିକି ଘରକୁ ଆସିଲେ ଖେଳିବା ପାଇଁ। କୁକୁଡ଼ା ସାଙ୍ଗରେ ବାହାରେ ଖେଳୁଥିଲେ। ମା ଚେକ୍ କରୁଛନ୍ତି ଗି ଗି କରୁଛି କି କଣ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ହେଇଗଲାଣି 5ଟା ହେଲାଣି, ତ ସବୁ କାମ ସରିଗଲାଣି। ମା ପୁଅକୁ ବାହାରେ ଖେଳଉଥିଲେ, କୁକୁଡ଼ା ସବୁ ଆସିଥିଲେ ନା, କୁକୁଡ଼ାକୁ ସବୁ ଦେଖାଉଥିଲେ। ତାପରେ ଏବେ ଆସିଲେ।
କାର୍ପେଟଟା ବିଛେଇଲୁ। ଆ ନେ ଆ ଆ।
ସେ ଗଲାଣି ବାହାରକୁ। ମା ଆସିଲା, ଦୌଡ଼ି ଦୌଡ଼ିକି ଆଇଲା। ଦିଟା ଗଦା ତାର, ଇଏଟା ଛୋଟ ଗଦା, ସେଟା ବଡ ଗଦା। କୋଉଥିରେ ମାଇଲେ ଅଧିକା କାଟିବ?
ଏଟା ଭୀମ ଗଦା, ହେଟା ଅର୍ଜୁନ, ଏ ଯୋଉ ହନୁମାନ ଗଦା।
ହନୁମାନ ଗଦା।
ତା ଦେହରେ ବିସ୍କୁଟ ଦିଟା ଖାଇ ବସ। ଖାଉଛି ନା, ସନ୍ଧ୍ୟାବେଳେ ବିସ୍କୁଟ ଖାଉଛି।
ସେଉଟାକୁ କାମୁଡୁଛି ଦାନ୍ତରେ।
ଅଟୋମେଟିକ ହେଇଯିବ ଝାଳ ବୋହିଲା ଟିକେ।
ଟିକେ କଣା କରିଦେଲା ସେଉରେ। ସବୁ ପଥର ମା ଗୋଟେଇକି ଆଣି ତା ପାଖରେ ପକେଇଛନ୍ତି ଖେଳିବ ବୋଲି।
ବାଲି ଗୋଡ଼ିରେ ଖେଳିବ ବୋଲି ତାର ମନ ହେଉଛି, ସେଥିପାଇଁ ପଥର ଦୁଇ ତିନିଟା ଧୋଇକି।
टेटमोसोल डस्टिंग पाउडर रोज लगाइए और स्किन इन्फेक्शन, खुजली, घमौरियां, रैशेस को दूर भगाइए।
ସବୁ ଆମର ମ୍ୟାଗି ଖାଉଛନ୍ତି, ତାଙ୍କର ମୋର ଖାଇଲୁ, ମାର ପୁଅର ଖାଉଛନ୍ତି, ପୁଅକୁ ମା ଖୁଆଇ।
टेटमोसोल, सबका स्किन स्पेशलिस्ट टेटमोसोल।
ଆମର ଚଟପଟିଆ ହେଇଛି, ମା ଆଉ ପୁଅର ସାଦା ହେଇଛି।
फेस्टिव थीम्ड फिल्टर्स, एक्साइटिंग गेम्स, अनोखी स्टोरीज।
ସେ କିନ୍ତୁ ଆମର ଖାଇବାକୁ ବେଶୀ ପସନ୍ଦ।
ଭଲ ଲାଗୁଛି ଏଇଟା।
ତାର ପ୍ଲେଟ୍ ସଫା କରିଦେଇ ଆସିକି ଆମ ପ୍ଲେଟ୍ରୁ ଖାଇ ବୋଲି ହେଲେ। ମ୍ୟାଗି ଖାଇବାରେ ପୁରା ଫାଷ୍ଟ ସେ।
ଏଇଟା ଭଲ ଲାଗୁଛି, ଟେଷ୍ଟ ଲାଗୁଛି ପାଟିକି।
ହଁ, ଏଇଟା ଭଲ ଟେଷ୍ଟ ଲାଗୁଛି, କିନ୍ତୁ ଆମେ ତ ସବୁ ଖାଇସାରିଲୁ, ଖାଲି ପିଆଜ କ୍ୟାପ୍ସିକମ୍ ଗୁରା ଅଛି।
ହେଲେ ତା ବସେ ଖାଇଲା।
ଦେଖନ୍ତୁ କେମିତି ଖାଉଛି, ପୁରା ତାର ଫେଭରାଇଟ୍ ମ୍ୟାଗି ହେଲା ତାର ଫେଭରାଇଟ୍। ତ ଆମେ ଚାଲିଲୁ ଟିକେ ମାର୍କେଟ। କେମିତି
ହାଏ ଫ୍ରେଣ୍ଡସ୍, ଆଜି ଯାଉଛୁ ଆମେ ପ୍ରଜାମଣ୍ଡଳ ବୁଲିବାକୁ, ବୁଲିକି ଆସିବୁ ଭାରି।
ଦେଖାଯାଉନି, ଅନ୍ଧାର ଦେଖାଯାଉଛି। ସିଆଡ଼େ ଚାଲ କଥା ହେବା। ଦେଖନ୍ତୁ ଆମ ରାସ୍ତା କ'ଣ ହେଇଛି। ଏଠିକା ରାସ୍ତା ମାନେ ଦେଖନ୍ତୁ କେତେ ମାନେ ଟାଉନ ଜାଗା, କିନ୍ତୁ ରାସ୍ତା ପୁରା ଖରାପ। ରାସ୍ତା ଭଲ ଅଛି, କିନ୍ତୁ ଏଇ ଯେ ରାସ୍ତାରେ ପାଣି, କିନ୍ତୁ ରାସ୍ତାକୁ ଛାଡ଼ି ଦଉଛନ୍ତି ସବୁ, ଡ୍ରେନ୍ ନାହିଁ ନା। ତ ଆମେ ଯାଉଛୁ ଟିକେ ମାର୍କେଟ, ତ କିଛି ମେଡ଼ିସିନ ଆଣିବାର ଅଛି। ମାଆଙ୍କୁ ଦେହ ଟିକେ ଭଲ ନାହିଁ, ଥଣ୍ଡା ଜ୍ୱର ଟିକେ ହେଇଯାଇଛି, ମୋତେ ବି ଟିକେ ଥଣ୍ଡା ହେଇଛି, ତ ମେଡ଼ିସିନ ଆଣିବୁ ଆଉ ସେଠି ପ୍ରଜାମଣ୍ଡଳ ଟିକେ ବୁଲିକି ତାପରେ ଆସିବୁ। ଓ ଏବେ ହେଇଗଲାଣି 7:30, 8ଟା ବାଜିଲାଣି। କେତେଟା ଟାଇମ୍ ହେଲାଣି? 7:30 ବୋଧେ ହେଇଗଲାଣି। 7:30 ହେଇଛି ଏବେ। ଏଇ ଲାଗିଛି।
ମୁଁ ଏଇ ମାର୍କେଟ ପାଇଁ ଗାଡ଼ି ଲାଗିଛି।
ଏଇଟା ମାନେ ମାର୍କେଟ ପଡିଛି ବୋଲି ସବୁ ଏମିତି ଆସିଛନ୍ତି ଦେଖିବାକୁ ନା।
ଲୋକ ଭିଡ଼
ମାନେ ପ୍ରବଳ ଭିଡ଼ ଏଠି, ମାର୍କେଟ ପଡିଛି ବୋଲି। ଆଜି କଣ ଏତେ ଲୋକ, ଦେଖନ୍ତୁ କେତେ ଲୋକ।
ଡେଲି ହଉଛନ୍ତି।
ମାନେ ଡେଲି ଏମିତି ଲୋକ ପଡୁଛନ୍ତି ପୁରା। ଗଣେଶ ପୂଜା ପରେ 10 ମାସେ ପଡିବ ନା।
ଆହୁରି ତ ମାସେ ଅଛି, ମାସେ ଆହୁରି ଗଣେଶ ପୂଜା, ଗଣେଶ ପୂଜା ପର୍ଯ୍ୟନ୍ତ ଚାଲିବ।
ଦେଖନ୍ତୁ କେତେ ଭିଡ଼ ଅଛି, ଭିଡ଼ ପ୍ରବଳ।
ଯିବାକୁ ତ ବେଶୀ ଅସୁବିଧା ଭିତରକୁ ନେଲେ।
ଗାଡ଼ି ଏଠି ରଖିକି ଯିବା।
ରଖିକି ଯିବନି ଗାଡ଼ିଟା।
ଏଟା ସବୁ ଖାଇବା ଷ୍ଟଲ୍। ମାନେ ସବୁ ଭେରାଇଟିର ଖାଇବା, ଯାହା ଖୋଜିବ ଖାଇବା ପାଇଁ ତାହା ମିଳିବ।
ଆସ ଯିବା, ତାକୁ ବନ୍ଦ କର।
ତାପରେ ପଳେଇବୁ। ଅଲଗା ବେଳେ କେତେବେଳେ ଫାଙ୍କା ଟାଇମ୍ ମିଳିଲେ ମାଆଙ୍କର ମୋର ଆସିବୁ। ଏସବୁ ପାମ୍ପଡ଼ ଆଉ ଆଚାର, ସବୁ ଭେରାଇଟିର ଆଚାର। ଆମେ କେବଳ କରଡ଼ି ଆଚାର ନେବୁ ବୋଲି ଆସିଛୁ।
ଶହ କେତେ ଅଛି ଭାଇ ଆଚାର? କେତେ?
ଏଟା ରସୁଣ, ଏଟା ଆମ୍ବ, କଞ୍ଚା ଲଙ୍କା।
କେଜି କେତେ? କରଡ଼ିଟା କେତେ?
ଏଟା କ'ଣ ବା ଏଡ଼େ ଏଡ଼େ କାଶ୍ମୀରୀ ଲଙ୍କା।
କରଡ଼ିଟା 250, 250 ଦେଇଦିଅ। ଆମର ଏଇଟା ଦରକାର
ଆଉ କ'ଣ ଭଲ ଖଟା ଦେଖେ। ସେଠି କ'ଣ ରସଗୋଲା ଭଳିଆ ଗୋଟେ କ'ଣ ଖଟା।
ହୁଁ, ଦେଖୁନୁ।
ଏଟା କ'ଣ? ଏ ଲେମ୍ବୁ ଖଟା। ଏଠି ବା କରଡ଼ି। ଏଟା କ'ଣ?
ନା ନା, ଏଇଟା କ'ଣ
ସବୁ ଭେରାଇଟିର ଆଚାର।
ବନ୍ଦ କର,
ତ ଆପଣଙ୍କୁ ଦେଖେଇଥିଲୁ, ତ ଆଉ କେବେ ଆସିଲେ ଦେଖେଇବୁ। ତ ଆଉ କ'ଣ ନେବାର ଅଛି ତ ଦେଖିକି ନେଇଯିବୁ।
ବନ୍ଦ କର ଟିକେ।
ଗୋଟେ ମେଡ଼ିସିନ ନେଉଛୁ ମାଆଙ୍କ ପାଇଁ। ଆଉ ମେଡ଼ିସିନ ଆଣିଲୁ, ଗାଡ଼ି ଥୋଇକି ଯାଇଥିଲୁ। ଆଡ଼େ କରଡ଼ି ଆଚାର ଆଣିଛୁ। ନା ପ୍ରବଳ ଭିଡ଼, ଯୁଆଡ଼େ ଦେଖିବେ ଲୋକ, ମାନେ ଷ୍ଟଲ୍ ପଡ଼ିଛି ନା ସେଥିପାଇଁ। ଏବେ ଟିକେ ଆସ୍ତେ ଆସ୍ତେ କମିଗଲାଣି ନା, ଆମେ ଯେତେବେଳେ ଫାଷ୍ଟ ଯାଇଥିଲୁ ପ୍ରବଳ ଲୋକ ହେଇଥିଲେ।
ରୋଷେଇ କର।
ହାଁ,
ପନିର ନେବ, ରୋଷେଇ କରିବାକୁ ପଡ଼ିବ।
ପନିର ତରକାରୀ ଯୋଉ ଇଏ ନେବା ନା, ହୋଟେଲରୁ ନେବା ପନିର।
ହୋଟେଲ ଏଇଠି ପାଖରେ।
କୋଉ ହୋଟେଲରୁ ଦେଖ।
ହଁ, ରୁଟି ହବ କି?
ଆଉ ରୋଷେଇ କରିବୁନୁ, କାହିଁକିନା ଆମ ଦିଅର ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। ତ ମାଆଙ୍କର ତାଙ୍କର ମୋର ତିନି ଜଣ ଆମେ ଅଛୁ। ସେଥିପାଇଁ କ'ଣ ପନିର ଫନିର ଟିକେ ଦେଖିକି ନେଇଯିବୁ ଆଉ ରୁଟି କରିଦେବୁ, ଘରେ ଖାଇବୁ। ଯଦି ହବ ରୁଟି ବି ନେଇଯିବୁ। ମାଆଙ୍କ ମନ୍ଦିର।